ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ସରସ୍ୱତୀ କଳାନିକେତନ ପକ୍ଷରୁ ସ୍ୱାଧୀନତା ଦିବସ ଅବସରରେ ଅଧ୍ୟକ୍ଷା ସୁଚିସ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକ ଭୋଟକରୁ ଖୋସାଲପୁର ଯିବା ରାସ୍ତାରେ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ବୃକ୍ଷଗୁଡ଼ିକ ମଧ୍ୟରେ ବହୁ ଔଷଧୀୟ ବୃକ୍ଷ ସହ ନିମ୍ବ, ଆମ୍ବ, ଆକାଶୀ, ପଟାସ, ଶାଗୁଆନ ଭଳି ଅନେକ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା, ଯାହାକି ଭବିଷ୍ୟତରେ ବାଟୋଇମାନଙ୍କୁ ଖରାରୁ ରକ୍ଷା କରିବା ସହିତ ଅମ୍ଳଜାନର ଅଭାବକୁ ଦୂର କରିବାରେ ସହାୟକ ହୋଇପାରିବ ବୋଲି ଅନୁଷ୍ଠାନ ଅଧ୍ୟକ୍ଷ ପ୍ରକାଶ କରିଥିଲେ।
ଆଜି ତ ଆମର କହିବାକୁ ଗଲେ ସବୁଠାରୁ ବଡ଼ ଦିନ ଆମ ପାଇଁ, କାରଣ ଆମ ଆଜି ଦିନରେ ଆମ ଦେଶ ସ୍ୱାଧୀନତା ହାସଲ କରିଥିଲା। ସବୁ ବର୍ଷ ତ ଆମ ସ୍କୁଲରେ ପ୍ରୋଗ୍ରାମ୍ ରୁହେ, ପିଲାମାନେ ସେଲିବ୍ରେସନ୍ କରନ୍ତି, କିନ୍ତୁ ଆମେ ଚାହିଁଲୁ ଏଇ ବର୍ଷ କିଛି ଅଲଗା କିଛି କରିବା ପାଇଁ। ଯେହେତୁ ଏଇ ବର୍ଷ ଗରମ ଅତ୍ୟଧିକ ପଡ଼ିଥିଲା ଏବଂ ମାନେ ସରକାରଙ୍କ ତରଫରୁ ପ୍ରତି ନେତା ସମସ୍ତେ ବି ଗଛ ଲଗାଇଲେ। ଆମେ ସ୍ଥିର କରିଥିଲୁ ବହୁତ ପୂର୍ବରୁ କି ବର୍ଷା ଆସିଲେ ଆଉ ଗୋଟେ ଭଲ ଦିନରେ ହିଁ ଆମେ ବୃକ୍ଷରୋପଣ କରିବୁ। ସେଥିପାଇଁ ଆମ ସ୍କୁଲର ଯେଉଁମାନେ ବଡ଼ ବଡ଼ ପିଲା, ସବୁ ପିଲାଙ୍କୁ ତ ନେଇକି ମାନେ ଗଛ ଲଗେଇ ହେବନି। ଆଉ ଆମର କମିଟି ମେମ୍ବର ପ୍ଲସ୍ ଆମର ଯେଉଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ମିଳିତ ଅଭିଯାନରେ ଆମେ ବୃକ୍ଷରୋପଣ କରୁଛୁ।
ନାଇଁ, ଆଜି ତ ସବୁଠୁ ଭଲ ଦିନ ଆଜି। ଏଇ ପରିପ୍ରେକ୍ଷୀରେ ଆମେ ଗୋଟେ ଇଏ ନେଲୁ ଯେ ଆଜି କିଛିଟା ଗଛ ଆଜି ଲଗେଇକି ସମାଜ ପାଇଁ କିଛି ଗୋଟେ ଦେବୁ, ଗୋଟେ କିଛି ବାର୍ତ୍ତା ଦେବୁ। ତେଣୁକରି ଆମେ ଏଇଟା ଏ ପଦକ୍ଷେପଟା ନେଲୁ।
ଆଜି ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁ କି କି ଗଛ ସବୁ ଲଗେଇଲେ?
ଏ ବିଭିନ୍ନ ପ୍ରକାର ଗଛ, ଆମ୍ବ, ୟୁକାଲିପଟାସ, ଦେବଦାରୁ, ମାନେ ଆହୁରି ଭଲ ନିମ ଗଛ, ବରଗଛ।
ଏ ଅଭିଯାନ ଆପଣମାନେ ଆଗକୁ ଜାରି ରଖିବେ ନା ନାହିଁ?
ନିଶ୍ଚିତ, ନିଶ୍ଚିତ, ଏ ସବୁଦିନ।
ଆପଣ ସରକାରଙ୍କୁ କ'ଣ କହିବେ ଏ ଉପରେ?
ସରକାରକୁ କହିବୁ ଯେ ସରକାର ସମସ୍ତଙ୍କୁ ବି, ସବୁ ସ୍କୁଲ ଛୁଆଙ୍କୁ ସମସ୍ତଙ୍କୁ ଏଇ ଗଛ ଲଗାଇବା ପାଇଁ ପ୍ରୟାସ ଦିଅନ୍ତୁ।
ଇଏ ଗୋଟେ ତ ଭଲ ପଦକ୍ଷେପ, ଛୁଆମାନଙ୍କୁ ନେଇକି ଗଛ ଲଗା ହେଇଛି। ଆଉ ଯାହାଫଳରେ କି ଗଛ ଲଗାଇଲେ ବର୍ତ୍ତମାନ ଆମର ଯେଉଁ ଅମ୍ଳଜାନ ସର୍ଟ ହେଉଛି, ଗଛ ଲଗାଇବା ଦ୍ୱାରା ଆମର ଅମ୍ଳଜାନ ବି ଇଏ ହେବ। ଆଉ
ଏଇ କାର୍ଯ୍ୟକ୍ରମ ଆପଣଙ୍କର ଆଗାମୀ ଦିନ ଜାରି ରହିବ?
ନିଶ୍ଚିତ ରୂପେ ଜାରି ରହିବ, ଯାହାଫଳରେ ତାଙ୍କର ବି ଗୋଟେ ଇଣ୍ଟରେଷ୍ଟ ରହିଲା ସେ ଗଛ ଲଗାଇବାର। ଆଉ ସେମାନେ ବି ପ୍ରତିଶ୍ରୁତି ଦେଲେ ତାଙ୍କର ଜନ୍ମଦିନରେ ଗୋଟେ ଗୋଟେ ସେ ବୃକ୍ଷରୋପଣ କରିବେ, ଯାହାଫଳରେ ପରିବେଶକୁ ସେ ଦୂଷିତରୁ ମୁକ୍ତ ରଖିବେ।
ସେହିପରି ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।